Like you, yeah.
ନମସ୍କାର, welcome back to my Odia channel. ମୁଁ ପ୍ରିୟଙ୍କା। I Hope କି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭାବୁଛି ଆପଣଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ାକ ବହୁତ ଭଲ ଲାଗିଥିବ। ମୋର ବି ସବୁ କାମ ଖତମ ବି ହେଇଯାଇଛି। ବହୁତ ଜୋରରେ ଖରା ହେଲାଣି ଆଉ ବହୁତ ଗରମ ବି ହେଲାଣି। ବ୍ରେକଫାଷ୍ଟ ସରିଲାଣି। ଆଜି ମୋ ହବିଙ୍କର ଫାଷ୍ଟ ସିଫ୍ଟ ଥିଲା, ଆଜି ଷ୍ଟ୍ରାଇକ୍ ବି ଅଛି, ସେଥିପାଇଁ 6ଟା ବେଳେ ମର୍ଣ୍ଣିଂରୁ ପଳେଇଛନ୍ତି। ଜଲ୍ଦି ପଳେଇ ଆସିବେ 2ଟା ବେଳେ। ତ ମୋତେ ଲଞ୍ଚ 2ଟା ପୂର୍ବରୁ ସାରିବା ପାଇଁ ପଡ଼ିବ। ଆଜି ବାର ଭଲ ଅଛି, କିନ୍ତୁ ଆଜି ସଂକ୍ରାନ୍ତି ଅଛି, ସେଥିପାଇଁ ଆଜି ନନଭେଜ୍ ନାହିଁ। ତାପରେ ବି ନନଭେଜ୍ ହୁଏନି ବେଶୀ ଆମ ଘରେ। ଦେଖନ୍ତୁ, ଆଜି ପୁରା ଭେଜ୍ କରି ହେଉଛି, ବିନା ପିଆଜ ରସୁଣରେ, ଓନ୍ଲି ମସଲା ପାଉଡ଼ର ଦିଆ ହେଇକି ହେଇଛି। ଏଇଟା ମାନେ ହେଲ୍ଥ ପାଇଁ ବହୁତ ଭଲ। ବେଶୀ ତେଲ ମସଲା ବି ଭଲ ନୁହଁ। ତାପରେ ବି ଏବେ ଗରମ ଦିନ ଆସିଲାଣି, ଖରା ଦିନ ଆସିଲାଣି, ତ ବେଶୀ ତେଲ ମସଲା ଖାଇବାଟା ଭଲ ନୁହଁ, ଦେହ ଖରାପ ହେଇଯିବ। ସେଥିପାଇଁ ମୁଁ ଭାବିଲି ଯେ ଆଜି ମୁଁ ପୁରା ଭେଜରେ କିଛି ତିଆରି କରିବି ବୋଲି। ତ ମୁଁ କ'ଣ, ତାପରେ ପରିବା ଆଉ ଫ୍ରୁଟ୍ସ, ସେଇଟା ନିଜ ଦେହ ଆଉ ହେଲ୍ଥ କନସିୟସ୍ ଯିଏ କରୁଥିବ ତା ପାଇଁ ବି ବହୁତ ଭଲ। ତ ଆମ ଘରେ ସବୁବେଳେ ଫ୍ରୁଟ୍ସ କିମ୍ବା ପରିବା ଉପରେ ସବୁ କିଛି ହୁଏ। ବେଶୀ ନନଭେଜ୍ କିମ୍ବା ଯେଉଁ ଅଏଲି ଫୁଡ଼୍, ଏଗୁଡ଼ାକ ଆମ ଘରେ ଏତେ ହୁଏନି। ମୁଁ ବସେଇ ଦେଇଛି। ଆପଣମାନଙ୍କୁ ଆଜି ଗୋଟେ ଜିନିଷ ମୁଁ ଦେଖେଇବି। ଜଣେ ଭାଉଜ, ବାରିପଦା ତାଙ୍କ ଘର, ସେ ବାରିପଦା ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲେ, ତ ସେଠି କିଛି ଶାଢ଼ୀ କଲେକ୍ସନ୍ ଆଣିଛନ୍ତି। ମୁଁ ହାଲକା ହାଲକା ଦେଖିଥିଲି, ଭଲସେ ଦେଖିନି। ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବି। ଆଉ ସବୁ ଝିଅ ପିଲାମାନଙ୍କର ଶାଢ଼ୀ ପ୍ରତି ବେଶୀ ୱିକନେସ୍ ଥାଏ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କେଉଁ ଶାଢ଼ୀଟା ବେଶୀ ଭଲ ହେଇଛି, ଆଉ ତା'ର ପ୍ରାଇସ୍ ବି ମଧ୍ୟ ମୁଁ ପାଖାପାଖି କହିଦେବି। ଆଉ ଲେଟ୍ କରିବାନି, ଚାଲନ୍ତୁ ଆମେ ଏବେ ବାରିପଦା ଶାଢ଼ୀ ଦେଖିବା। ସମସ୍ତେ କୁହନ୍ତି ବାରିପଦାରେ ଭଲ ଶାଢ଼ୀ ଆଉ ଭଲ କ୍ୱାଲିଟି ଆଉ ଡିଜାଇନର ମିଳେ। ମୋତେ ଏତେ ଶାଢ଼ୀ ପ୍ରତି ଏକ୍ସପେରିଏନ୍ସ ନାହିଁ, କାରଣ ମୁଁ ନ୍ୟୁଲି ମ୍ୟାରେଡ଼୍, ତ ମୋ ସେଥିପାଇଁ ଏତେ ଏକ୍ସପେରିଏନ୍ସ ନାହିଁ। ଆଉ କେମିତି କ'ଣ ଶାଢ଼ୀ ଆଣିଛନ୍ତି, କେଉଁ କ୍ୱାଲିଟିର, ଆଉ ମୋ ପାଇଁ ବି ଗୋଟେ ଭଲ ଶାଢ଼ୀ ଆଣିଦେଇଛନ୍ତି, ସେଟାକୁ ମୁଁ ଆପଣଙ୍କୁ ପରେ ଦେଖେଇବି। ଆଗେ ଚାଲନ୍ତୁ ଦେଖିବା ସିଏ କେଉଁ ଡିଜାଇନର ଶାଢ଼ୀ ଆଣିଛନ୍ତି। ଭାଉଜ ନାହାନ୍ତି କି? ଏଇ ଯେଉଁ ହେଉଛନ୍ତି ଆମ ଭାଉଜ। ଏଇଟା ଯେଉଁ ଅଛି ଏଇ
ମଗଉଛି ରୁହ। ଆମର ଏଇ ଯୋଉ ଘର ପ୍ରତିଷ୍ଠା ହବ ନା, ମତେ ଦୀପା କହିସାରିଲାଣି, ସେ 700 ପିଙ୍କ କଲରଟା ଆଣିବୁ।
ହଁ। ଖାଲି ଖାଲି ଟିକେ
ରୁହ, ତାକୁ ସଜେଇବା ଏମିତି ଟିକେ ଟାଣି।
ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। କିଏ କହିଲେ? ଭାଇ, ତମ ଭାଇ କହିଲେ?
ମୋ ଭାଇ। ମୁଁ କହିଲି ସେଟା ବାଛି ବାଛିକି ମୁଁ ଆଣିଲି, ଇଏ ଚଣ୍ଡାଳ ମୋଠୁ ନେଇ ଚାଲିଗଲା।
ବଢ଼ିଆ ଲାଗୁଛି। ତମେ ଖାଲି କହିଥାନ୍ତ ଭାଉଜ, ମୁଁ
ମୁଁ ଯେବେ ମୋର ଅନଲାଇନ
ହଁ, ହେଲା ଭାଇ। ଏଇଟା ବ୍ଲାକ୍ଟା ଆଞ୍ଚଳଟା, ଏଇଟା ଦେହଟା ବୋଧେ ନା? ଲାଷ୍ଟ। ଆପଣମାନେ ତ ଭାଉଜଙ୍କର ଶାଢ଼ୀ ସବୁ ଦେଖିଲେ। ଏବେ ମୁଁ କହିଥିଲି ମୋ ପାଇଁ ବି ଗୋଟେ ସେ ଶାଢ଼ୀ ଆଣିଦେଇଛନ୍ତି, ମୁଁ ଆପଣମାନଙ୍କୁ ପରେ ଦେଖେଇବି ବୋଲି କହୁଥିଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଶାଢ଼ୀଟା ଭାଉଜ ମୋତେ ଆଣିଦେଇଛନ୍ତି। ୟାର ବଡ଼ିରେ କେମିତି ଗୋଟେ ଗୋଟେ ପୁରା ଚିକ୍ ଚିକ୍ ଟାଇପ୍ର ଅଛି, ଆଉ ଏଇଗୁଡ଼ାକ ଜରି ଲାଗିଛି, ଆଉ ୟାର ସାଇଡ଼୍ ଗୁଡ଼ାକରେ ଏମିତି ବାଲା ସିଷ୍ଟମ୍ ଅଛି। ମୋତେ କିନ୍ତୁ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି। ମାନେ ରିଏଲ୍ ଲାଗୁଛି ଫିକା ବୋଲି, କିନ୍ତୁ ପିନ୍ଧିଲେ ବହୁତ ଗର୍ଜିୟସ୍ ଦେଖାହେଉଛି। ଆଉ ଗୋଟେ ଶାଢ଼ୀର କିଛି ପ୍ଲସ୍ ପଏଣ୍ଟ ଅଛି, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏ ଶାଢ଼ୀ ସହିତ ଗୋଟେ ସିମ୍ପଲ୍ ବ୍ଲାଉଜ୍ କପଡ଼ାଟେ ଆସିଛି। ଆପଣ ଏଇଟା ସିମ୍ପଲ୍ ଭାବରେ ବି ପିନ୍ଧିପାରିବେ। ଆଉ ଗୋଟେ ରେଡ଼ିମେଡ଼୍ର ବ୍ଲାଉଜ୍ଟେ ଏକ୍ସଟ୍ରା ଦେଇଛି ବ୍ଲାଉଜ୍। ମୋତେ ବହୁତ ଭଲ ଲାଗିଲା ଏଇ ବ୍ଲାଉଜ୍ଟା। ଦେଖନ୍ତୁ, ମୁଁ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ ତାର ଡ୍ରଇଂ ଗୁଡ଼ା। ମୁଁ ଟ୍ରାଏ ବି କରିଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଶାଢ଼ୀଟା ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ବହୁତ ଭଲ ଲାଗୁଛି ମୋତେ। କିନ୍ତୁ ଫଟୋରେ ବହୁତ ଗ୍ଲେଜ୍ କଲା ଭଳିଆ ଆସୁଛି, ରିଏଲ୍ରେ ଏତେ ଭଲ ଦେଖାହେଉନି, ଫିକା ଦେଖାହେଉଛି, କିନ୍ତୁ ଫଟୋରେ ବହୁତ ଭଲ ଆସୁଛି। ଆଉ ଶାଢ଼ୀଟା ବି ଦେଖନ୍ତୁ, ମୁଁ ଆଉଥରେ ଭଲସେ ଦେଖେଇ ଦେଉଛି।
ଏଇ କଲର୍ର ଶାଢ଼ୀ ମୋ ପାଖରେ ନଥିଲା, ତ ମୁଁ କହିଲି ଏଇଭଳିଆ ଆଣି ଆସ। ଆପଣ ଏଇଟା ପାର୍ଟି କିମ୍ବା ମନ୍ଦିର କିମ୍ବା ଯେଉଁଠି ବି ଆପଣ ପର୍ବପର୍ବାଣୀ, ପୂଜା ପାଠ ଯେଉଁଠି ହେଲେ ବି ପିନ୍ଧିପାରିବେ। ଏଇ ଶାଢ଼ୀଟା ବହୁତ ଫିଟ୍ ଅଛି। ପୂଜା ପାଠ ପାଇଁ ଆପଣ ଏଇ ବ୍ଲାଉଜ୍ ୟୁଜ୍ କରିପାରିବେ କିମ୍ବା ପାର୍ଟି ଫାର୍ଟି ପାଇଁ ଏଇ ରେଡ଼ିମେଡ଼୍ର ବ୍ଲାଉଜ୍ ୟୁଜ୍ କରିପାରିବେ। ଏର ପ୍ରାଇସ୍ ବେଶୀ ନଥିଲା, 2200 ଥିଲା। ଭାଉଜ ମୋତେ ଆଣିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଉଜଙ୍କୁ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ, ଭାଉଜ ଯେଉଁ କଲେକ୍ସନ୍ ଶାଢ଼ୀ ଆଣିଛନ୍ତି ସେଇଗୁଡ଼ାକ ଭିତରୁ କେଉଁ ଶାଢ଼ୀଟା ଆପଣଙ୍କର ବହୁତ ପସନ୍ଦ ଆଉ ମୋ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ହେଇଗଲାଣି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।